କେସିଙ୍ଗା ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନି ଜିଲ୍ଲା ପ୍ରଶାସନ। ଦୀର୍ଘ ଦିନର ଜନ ଅସନ୍ତୋଷ ବର୍ତ୍ତମାନ ଉଗ୍ରରୂପ ଧାରଣ କରିଛି। ଗତ 2 ଦିନ ହେଲା ଶାନ୍ତିପୂର୍ଣ୍ଣ ଧାରଣା ଆଜି ତୀବ୍ରତର ହୋଇଛି। ଆଜି କେସିଙ୍ଗା ବିକାଶ ମଞ୍ଚ କେସିଙ୍ଗା ବନ୍ଦ ଡାକରା ଦେଇଛି। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେସିଙ୍ଗା ସହର ବନ୍ଦ ରହିଛି। ଏହି ବନ୍ଦକୁ ସହରବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଥିବା ବେଳେ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିବା ବେଳେ ଯେଉଁ ପନିପରିବା ବିକାଳି ଓ ଫଳ ବିକାଳିମାନେ ବିଭିନ୍ନ ସମୟରେ ହୋଇଥିବା ବନ୍ଦରୁ ନିବୃତ୍ତ ରହନ୍ତି, ସେମାନେ ଆଜି ସ୍ୱଇଚ୍ଛାରେ ନିଜ ନିଜର ଦୋକାନ ବନ୍ଦ ରଖି କେସିଙ୍ଗା ବନ୍ଦକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ଜାତୀୟ ରାଜପଥ 26କୁ କେସିଙ୍ଗା ଏନ୍ଏସି ନିକଟରେ ଅବରୋଧ କରି ଧାରଣାରେ ବସିଛି କେସିଙ୍ଗା ବିକାଶ ମଞ୍ଚ। କେସିଙ୍ଗା ନିର୍ବାହୀ ଅଧିକାରୀଙ୍କ ବଦଳି ଦାବି ନେଇ କେସିଙ୍ଗା ବନ୍ଦ। ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗତ 3 ଦିନ ହେଲା ଧାରଣାରେ ବସିଛନ୍ତି କେସିଙ୍ଗା ବିକାଶ ମଞ୍ଚ। କେବଳ କେସିଙ୍ଗା ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ବେଳେ କେସିଙ୍ଗା ଦେଇ ଯାଇଥିବା ଜାତୀୟ ରାଜପଥ 26ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
କେସିଙ୍ଗା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଆଉ ମନମୁଖୀ ଶାସନ ପାଇଁ ଦୀର୍ଘ 6 ମାସ ହେଲାଣି କେସିଙ୍ଗାର ବିଭିନ୍ନ ସଂଗଠନ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକୁ ଜଣାଇଲେ, ସରକାରକୁ ଜଣାଇଲେ, ତାପରେ ବି କୌଣସି ଫଳପ୍ରଦ ହେଲା ନାହିଁ। ବାଧ୍ୟ ହେଇକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାନ୍ତିପୂର୍ଣ୍ଣ ଭାବେ ଆମେ 2 ଦିନ ହେଲା କେସିଙ୍ଗା ଏନ୍ଏସି ସମ୍ମୁଖରେ ଧାରଣାରେ ବସିଥିଲୁ। ତାପରେ ବି ଜିଲ୍ଲା ପ୍ରଶାସନ ଆଡ଼ୁ ଆମକୁ କୌଣସି ସୁଫଳ ମିଳିଲାନି, ତ ବାଧ୍ୟ ହେଇକି ଆମେ କେସିଙ୍ଗା ବନ୍ଦର ଡାକରା ଦେଲୁ।
ଦେଖନ୍ତୁ, ୟଙ୍କର ମନମୁଖୀ ଶାସନ ଉପରେ ଏଇ ଧାରଣା ଚାଲିଛି। ତାଙ୍କର ବଦଳି ହେବା ପାଇଁ ମାନେ ସମସ୍ତେ ଚାହୁଁଛନ୍ତି ନଗରବାସୀ, ଆଉ ଆମେ ସହରବାସୀଙ୍କ ସାଙ୍ଗରେ ଅଛୁ। ସରକାରରେ ଥିଲେ ବି ଆମେ ସହରବାସୀଙ୍କ ସାଙ୍ଗରେ ହିଁ ଅଛୁ। ଆଉ ଆମେ ନିଜେ ଯାଇଥିଲୁ କଲେକ୍ଟର ମହାଶୟଙ୍କ ପାଖକୁ, 12 ଜଣ କାଉନସିଲର ଆଉ ଚେୟାରମ୍ୟାନ୍ ସହିତ ଦୁଇଥର ଲେଖିକି ଦିଆହେଲାଣି। ଆମେ ଶୁଣିବାକୁ ପାଉଛୁ କିଏ ଜଣେ ପଣ୍ଡା ବାବୁ ଅଛନ୍ତି, ସେ ନିଜେ କହୁଛନ୍ତି ପଣ୍ଡା ବାବୁ ଥିଲେ ମୋର କ'ଣ କାହାକୁ ଭୟ।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, A1 ଓଡ଼ିଶା।